ମଣିପୁର ଲଜ୍ଜା ପ୍ରସଙ୍ଗ, ଅଭିଯୁକ୍ତର ଘର ଭାଙ୍ଗିବା ସହିତ ଜାଳିଦେଲେ ଆନ୍ଦୋଳନକାରୀ। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ କହିଲେ, ନାରୀ ନିର୍ଯାତନା ବିରୋଧରେ ଆନ୍ଦୋଳନ, ସରକାର ବିରୋଧରେ ନୁହେଁ। ସେପଟେ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ସଂସଦ ଅଚଳ। ଆସନ୍ତା 26, 27 ତାରିଖ ଯାଏ ରାଜ୍ୟ ସାରା ଜୋର ବର୍ଷାର ସମ୍ଭାବନା, ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ସେପଟେ କଲମା ଡ୍ୟାମ୍ର ସବୁ ଗେଟ୍ ଖୋଲିଦେଲା ଛତିଶଗଡ଼, ବଢୁଛି ହୀରାକୁଦର ଜଳସ୍ତର। ମହାନଦୀ ପାର ହୋଇ କଟକ କ୍ୟାଣ୍ଟନମେଣ୍ଟ ଥାନାରୁ ଚୋରି ଅଭିଯୁକ୍ତ ଚମ୍ପଟ, ରାତିରେ ଥାନାରେ ରଖିଥିଲା ପୋଲିସ, ଆଜି ଭୋରୁ ଫେରାର। ପୋଲିସର ଛାନଭିନ୍, ଶ୍ରୀଜୀଉଙ୍କ ବନକ ଲାଗି ନୀତି ହୋଇ ନ ପାରିବା ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନର କଡ଼ା ଆଭିମୁଖ୍ୟ, ଦତ୍ତ ମହାପାତ୍ର ନିଯୋଗକୁ ନୋଟିସ୍। କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଓ ବରିଷ୍ଠ ନେତା 3 ଦିନ ଭିତରେ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ହୋଇଛି ଦତ୍ତ ମହାପାତ୍ର ନିଯୋଗକୁ। ନୀଳାଦ୍ରି ବିଜେ ପରଠୁ ହୋଇପାରିନି ଠାକୁରଙ୍କ ବନଲାଗି। କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଓ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳଙ୍କୁ ସସ୍ପେଣ୍ଡ ପ୍ରତିବାଦରେ ସମର୍ଥକଙ୍କ ହଙ୍ଗାମା। ଭୁବନେଶ୍ୱର କଂଗ୍ରେସ ଭବନରେ ବିକ୍ଷୋଭ। ଶୃଙ୍ଖଳା କମିଟି ଅଧ୍ୟକ୍ଷ ସାଲୁଜା କହିଲେ, ଦାବି ଭଲ ଥିଲେ ଏଆଇସିସିକୁ ଜଣାଇବୁ। ସୁନ୍ଦରଗଡ଼ କୋଇଡାରେ ଦେଶୀ ମଦ ବିକ୍ରି ବିରୋଧରେ ମହିଳାଙ୍କ ଆନ୍ଦୋଳନ। ମଦ ବିକିବାକୁ ଆସୁଥିବା ଗାଡ଼ି ଏବଂ ଜଣେ ଯୁବକଙ୍କୁ ରଖିଲା ଅଟକ। ଗାଡ଼ି ଓ ଯୁବକଙ୍କୁ ଥାନାକୁ ନେଇ ପୋଲିସ ଛାଡ଼ି ଦେଇଥିବା ଅଭିଯୋଗ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଘରେ ପ୍ରବେଶ କରିବାକୁ ଉଦ୍ୟମ ବେଳେ ଜଣେ ବ୍ୟକ୍ତି ଗିରଫ। ତା ପାଖରୁ ଜବତ ହେଲା ପିସ୍ତଲ, ଗୁଳି, ଛୁରୀ, ଏକାଧିକ ପରିଚୟ ପତ୍ର ସହିତ କାର ଧରି ପ୍ରବେଶ ଉଦ୍ୟମ ବେଳେ ଧରାପଡ଼ିଲା। ଆଇସିସି କ୍ରିକେଟ ବିଶ୍ୱକପ୍ ପ୍ରୋମୋରେ ଓଡ଼ିଆ ପୁଅ, ଦେହସାରା ବିରାଟଙ୍କ ଟାଟୁ କରି ଚର୍ଚ୍ଚାରେ ବ୍ରହ୍ମପୁର ପିଣ୍ଟୁ। ନିଜ ଅନ୍ଦାଜରେ ବିରାଟଙ୍କୁ ଟ୍ରିବ୍ୟୁଟ୍, ଶାହରୁଖଙ୍କ ସହ ଏକାଠି ନଜର।